अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ଖୁସି, ତମେ କରଣଙ୍କର ହେଇକି ରୁହ, ଏକଥା ଭଗବାନ ବି ଚାହୁଁନାହାନ୍ତି। ନହେଲେ ଏତେ ବେଳକୁ କରଣଙ୍କର 4 ମାସର ମେମୋରି ସେ କେବେଠୁ ଫେରେଇ ଦେଇ ସାରନ୍ତେନି। ତମେ ବି ତାଙ୍କ ମେମୋରି ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରିସାରିଲଣି, କ'ଣ ସକ୍ସେସ୍ ହେଲ? ହେଇପାରିଲନି ନା? କାରଣ ତମର ସବୁ ଚେଷ୍ଟାକୁ ମୁଁ ଫେଲ୍ କରିଦେଇଛି। ହଁ ଖୁସି, ତମେ ଯୋଉ ସାଙ୍ଗକୁ ଫୋନ୍ କରିକି କରଣକୁ ହୋଟେଲରେ ଦେଖା କରିବା ପାଇଁ କହିଥିଲ, ଖାସ୍ କରଣ କେମିତି ତମ ସହିତ ଦେଖା ନ ହେଇପାରିବେ ସେଇଥିପାଇଁ ମୁଁ ନିଜେ ମାମାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ମିଛରେ କରଣକୁ କହି ତାଙ୍କୁ ଏଇଠିକି ନେଇ ଆସିଥିଲି। ଖାଲି ସେତିକି ନୁହେଁ, ସେକେଣ୍ଡ ଥର ତମେ ଯେତେବେଳେ ପୁଣି ପ୍ଲାନ୍ କରି କରଣକୁ ପୁରୀ ନେଇଯାଇଥିଲ, ସେତେବେଳେ ବି ଆଣ୍ଟିଙ୍କୁ ଫୋନ୍ କରି ତାଙ୍କୁ ଅଧା ବାଟରୁ ଫେରେଇ ଆଣିଥିଲି। ସପ୍ତାହ ଭିତରେ ମୋ ବାହାଘର ନ ହେଲେ ମୋର ମୃତ୍ୟୁ ହେଇଯିବ। ସାଧୁ ବାବାଙ୍କ ମୁହଁରେ ଏ ଭବିଷ୍ୟବାଣୀ କରେଇଥିଲି ବି ମୁଁ। ତମର ଗୋଟେ ଗୋଟେ କରି ସବୁ ପ୍ଲାନ୍ ଫେଲ୍ କରେଇ ଚାଲିଥିଲି ମୁଁ, ଆଉ ମୋର ସବୁ ପ୍ଲାନ୍ ମୁଁ ପାସ୍ କରେଇ ଚାଲିଥିଲି। ଏବେ ଦେଖ, ଖାସ୍ ସେଇଥିପାଇଁ କରଣଙ୍କ ସହିତ ମୋ ବାହାଘର ହେବାକୁ ଯାଉଛି, ଆଉ ତମେ ହାର ମାନି ଆଖିରୁ ଲୁହ ଗଡ଼େଇ ଚାଲିବ। ଆଉ ସବୁଠୁ ବଡ଼ କଥା ହେଲା, ତମର ଏଇ ଫଟୋ ଅଜାଙ୍କ ପାଖରୁ ମୁଁ ସେଇଦିନ ଆଣିଥିଲି ଯୋଉଦିନ ତମେ କରଣକୁ ଦେଖା କରିବା ପାଇଁ ତମ ଘରକୁ ଯାଇଥିଲ। କେମିତି ଲାଗିଲା ମୋ ସରପ୍ରାଇଜ? ଏଣ୍ଟରଟେନିଂ ନା?
ତମେ ଏତେ ତଳକୁ ଖସି ଯାଇପାର ଆଲିଆ? ଏସବୁ ଜାଣିବା ପରେ ବି ତମେ ମୋ ଫେଣୀଙ୍କୁ ମୋଠୁ ଛଡ଼େଇବା ପାଇଁ ଏସବୁ ପ୍ଲାନ୍ କରୁଥିଲ?
Everything is fair in love and war. କରଣକୁ ପାଇବା ପାଇଁ ମୁଁ ଯେକୌଣସି ଲେବୁଲକୁ ବି ପହଞ୍ଚି ଯାଇପାରିବି। ଏବେ ଆଲିଆ ହବ ମିସେସ୍ ଆଲିଆ କରଣ ମହାପାତ୍ର। ଏବେ ଆଉ ମୋ ପାଖରୁ ତମେ କରଣକୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।